ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କ'ଣ କରୁଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ତ ଉଠିକି ମୋର କାମ ସରିଗଲାଣି, ଅଧା ଅଧି କାମ ସରିଗଲାଣି। ତ ଗରମ ପ୍ରବଳ ହେଉଛି, ସକାଳୁ ପ୍ରବଳ ଗରମ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି, ଆଉ କମେଣ୍ଟରେ କହିବେ। ତ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ସପୋର୍ଟ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଯାଉଛି ଫୁଲ ଆଣିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ କରୁଛି ଆପଣମାନେ ଦେଖିବେ। ଚାଲନ୍ତୁ ଆମେ ଫୁଲ ପାଇଁ ଯିବା। ମୁଁ ତ ଫୁଲ ତୋଳିକି ଆସିଗଲି। ଏବେ ଯାଉଛି ମୁଁ ବ୍ରସ୍ କରିବି। ବ୍ରସ୍ କରିକି ଆସିକି ହଜବେଣ୍ଡଙ୍କ ଡ୍ରେସ୍ ଭିଜେଇଛି, ତାକୁ ସଫା କରିବି। ତ ତାପରେ ଗାଧେଇକି ପୂଜା କରିବି। ପୂଜା କଲାବେଳେ ଦେଖେଇବି ହେଲା। ଏତିକି ଫୁଲ ତୋଳିଥିଲି, ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଏବେ ଗାଧେଇକି ଆସିଲି, ରେଡ଼ି ହେଇଗଲି। ଚାଲନ୍ତୁ ପୂଜା କରିବା।
ବସୁନାହାନ୍ତି। ପୂଜା ହେଇଗଲା। ମୋ ବ୍ରେକଫାଷ୍ଟ ଛତୁଆ, ପୁରା ଟେଷ୍ଟି ଛତୁଆ। ଚାଲ, ମୁଁ ବ୍ରେକଫାଷ୍ଟ କରିସାରେ, ତାପରେ କଥା ହେବି। ଆମେ ଏବେ ଲଞ୍ଚ ବନେଇବା। ଯେହେତୁ ଆଜି ସୋମବାର, ତ ବିନା ପିଆଜ ରସୁଣର ବନେଇବା। ତ ମୁଁ ଅଲରେଡ଼ି ଡାଲି ବସେଇ ଦେଇଛି। ଚାଲନ୍ତୁ ଏବେ କରିବା ଛୁଇଁ, ଆଳୁ, ବାଇଗଣ, ବଢ଼ି ବେସର କରିବି। ତ ଚାଲନ୍ତୁ ତାକୁ ଏବେ କାଟିବା। 2ଟା ଛୁଇଁ ନେଇଛି, 2ଟା ଆଳୁ, ଗୋଟେ ବାଇଗଣ, ତାକୁ ଏବେ କାଟିଦେବା। ମୁଁ କାଟିଦେଲି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ ବଡ଼ ଚାମଚ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଏଇଠି ଗୋଟେ ଛୋଟ ଚାମଚ ଜିରା ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଟମାଟୋ ନେଇଛି। ବସେଇଥିଲି, ଡାଲି ବି ସିଝି ଯାଇଛି। ଡାଲି ଏବେ ବଘାରିବା। କଢ଼େଇ ବସେଇ ଦେଇଛି ଡାଲି ବଘାରିବା ପାଇଁ। ତତିଲାଣି। ଏଇଟା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ପକାଇଦେବା। ଭୃସଙ୍ଗ ପତ୍ରଟା ପକାଇଦେବା, ଡାଲି ଭଲ ଲାଗିବ। ଟମାଟୋଟା ପକାଇଦେବା। ପକାଇଦେବା। ଡାଲି ହେଇଗଲା। ଦହି ବାଇଗଣ କରିବି। ଗୋଟେ ବାଇଗଣ ନେଇଛି, ତାକୁ ଏବେ କାଟିବା। ଲମ୍ବା ଲମ୍ବା କରି କାଟି ଦେଇଛି, ପତଳା ପତଳା ଲମ୍ବା ଲମ୍ବା କରି କାଟି ଦେଇଛି। ଚାଲ ତାକୁ ଏବେ ମ୍ୟାରିନେଟ୍ କରିଦେବା। ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପକେଇ ତାକୁ ମ୍ୟାରିନେଟ୍ କରିଦେବା। ତାପରେ ତାକୁ ଛାଣିବା। ଲୁଣ ପକାଇଦେଲି। ହଳଦୀ ପକାଇଲି। କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା। ତାକୁ ଗୋଳେଇ ଦେବା ଏବେ। ତ ହେଇଗଲା। ତାକୁ ଏବେ ଟିକେ ଅଳ୍ପ ସମୟ ତାକୁ ଟିକେ ରଖିଦେଇକି ତାପରେ ଛାଣିବା। ବାଇଗଣ ଛାଣିବା ପାଇଁ ମୁଁ କଢ଼େଇ ବସେଇ ଦେଇଛି। ତେଲ ବି ପକାଇଦେଲି। ତେଲ ତାତିଗଲାଣି, ବାଇଗଣ ପକାଇବା। ଏବେ ହେଇଗଲା, ତାକୁ ବାହାର କରିଦେବା। ପାଇଁ ତେଲ ପକାଇ ଦେଇଛି। ବାଇଗଣ ଯେଉଁ କଢ଼େଇରେ ଛାଣୁଥିଲି, ସେଇଥିରେ ସେମିତି ଛାଣିଦେବା। ହାଲକା ଟିକେ ଲୁଣ ପକାଇଦେବା।
ହେଇଗଲା, ହାଲକା ସା ତାକୁ ଫ୍ରାଏ କରିଦେଲି। ଏବେ ବାହାର କରିଦେବା ଛୁଇଁକି। ଆଳୁକୁ ବି ହାଲକା ସା ଫ୍ରାଏ କରିଦେବା। ଆଳୁରେ ବି ଅଳ୍ପ ଲୁଣ ଦେଇଦେବା। ଫ୍ରାଏ ହେଇଗଲା, ତାକୁ ଏବେ ବାହାର କରିଦେବା। ବେସର କରିବା ପାଇଁ ଯଦି ଅଧିକ ତେଲ ଅଛି, ସେଥିରେ ପାମ୍ପଡ଼ ଛାଣି ରଖିଦେବା। ପାମ୍ପଡ଼ ଛାଣି ରଖିଦେବା। କରିବା ପାଇଁ ପ୍ରସ୍ତୁତ କରିବା। ଏତିକି ଦହି ନେଇଛି, ଦହି ପାଇଁ ଏତିକି ଦହି ନେଇଛି। ଏ ଜିରା ଗୁଣ୍ଡ ପକାଇଦେଲି। ଲୁଣ ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, କାଶ୍ମୀର ରେଡ଼୍ ଚିଲି ପକାଇଦେଲି। ତାକୁ ବି ଗୋଳେଇ ଦେବା। ପାଣି ହାଲକା ଦେଇକି ଗୋଳେଇ ଦେବା ତାକୁ। ହେଇଗଲା। ବାଇଗଣକୁ ପକାଇଦେବା। ପକାଇଦେବା ବାଇଗଣର ଛୁଙ୍କ ପାଇଁ। ବାଇଗଣ ଛୁଙ୍କ ସୋରିଷ ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେଲି। କେତେଟା ଫୁଟୁଛି ଦେଖୁଛି। ବାଇଗଣର ବି ଛୁଙ୍କଟା ତା ଭିତରେ ପକାଇଦେବା। ହେଇଗଲା ଆମ ଦହି ବାଇଗଣ ରେଡ଼ି, ପୁରା ଟେଷ୍ଟି ଦହି ବାଇଗଣ। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଚିନି ପକାଇବାକୁ ଭୁଲି ଯାଇଥିଲି, ଏବେ ପକାଇ ଦେଉଛି। ଟିକେ ଖଟା ମିଠା ନହେଲେ ଭଲ ଲାଗିବନି। କଢ଼େଇ ବସେଇ ଦେଇଛି, ତେଲ ବାହାର କରିଥିଲି ସେଇଆକୁ ପକାଇଦେଲି, ସେଇ ତେଲ ପକାଇଦେଲି। ବଢ଼ି ଛାଣିଦେବା। ବଢ଼ିଟା ତ ହେଲା ବେସରରେ ମେନ୍ ନା, ବଢ଼ି ନ ପକାଇଲେ ଭଲ ଲାଗିବନି। ଗଲାଣି, ପଞ୍ଚ ଫୁଟଣ ପକାଇଦେଲି, ପତ୍ର ପକାଇଦେଲି, ମାଡ଼ ଭୃସଙ୍ଗ ପତ୍ର ପକାଇଦେଲି, ବେସର ପକାଇଦେବା। ଲୁଣ ପକାଇଦେବା ବେସରରେ। ଲୁଣ ପକାଇଦେଲି, ହଳଦୀ ପକାଇଦେଲି, କାଶ୍ମୀରୀ ରେଡ଼୍ ଚିଲି ପକାଇଦେଲି, ଧନିଆ ପାଉଡ଼ର ପକାଇଦେଲି, ଟମାଟୋ ଆଡ଼୍ କରିଦେଲି। ମସଲା ଯେହେତୁ ବେଶୀ କଷିବାନି, ନହେଲେ ପିତା ଲାଗିବ। ଛୁଇଁ ଆଳୁକୁ ଛାଣି ରଖିଥିଲି, ତାକୁ ପକାଇଦେବା।
ଦେବା ଏବେ। ଟିକେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ହେଲାଣି, ଏବେ ବାଇଗଣ ପକାଇଦେବା। ବଢ଼ି ବି ଯେଉଁ ଭାଜି ରଖିଥିଲି ତାକୁ ପକାଇଦେବା। ବେଶୀ ଝୋଳ ରଖିବାନି, ଘୋଡ଼େଇ ଦେବା ତାକୁ। ରେଡ଼ି, ଲୁକ୍ଟା ବଢ଼ିଆ ଦେଖାଯାଉଛି। ଜିନିଷ ମନ୍ଦିର ପ୍ରସାଦ। ଏଠି ଜଣଙ୍କର ଘର ପାଖରେ ହେଉଛି ତାଙ୍କ ବାପାଙ୍କ ଶ୍ରାଦ୍ଧ। ତ ଇଏ ହଜବେଣ୍ଡ ଡ୍ୟୁଟିରୁ ଫେରୁଥିଲେ, ସେ ଡାକିକି ଦେଇଛନ୍ତି ଅରୁଆ ଭାତ, ଡାଲମା, ଏଇଟା ଶାଗ ମୁଗ, ଏଇଟା ଗୋଟେ ମିକ୍ସଚର୍, ପୋଟଳ କୁରୁମା। ମନ୍ଦିର ଖାଇବା ବଢ଼ିଆ। ଚାଲନ୍ତୁ କେବେ ଖାଇଦେବା। Wow, tasty. Lunch ready. ଏଇଟା ହେଲା ଭାତ ଡାଲମା ମିଶିଛି, ହେଲା ଦହି ବାଇଗଣ, ଏଇଟା ହେଲା ଖଟା, ଏଇଟା ପୋଟଳ କୁରୁମା, ମିକ୍ସଚର, ଶାଗ ମୁଗ, କ୍ଷୀରି। ଆମେ ବି ଯାଉଛୁ ଲଞ୍ଚ କରିବୁ। ଲଞ୍ଚ ପରେ ମୁଁ ଶୋଇପଡ଼ିଥିଲି ଟିକେ, ଏବେ ଉଠିଲି। ଉଠିକି ଝାଡ଼ୁ ଫାଡ଼ୁ କରିଦେଲି। ତାପରେ ବାଡ଼ିରେ ଟିକେ ବୁଲୁଛି। ପବନ ଦେଉଛି, ବର୍ଷା ହେଉନି, ଭାରି ଜୋରେ ଗରମ ହେଉଛି। ଦେଖନ୍ତୁ ଆମ ମ୍ୟାଉ। ଦେଖନ୍ତୁ, ଆମ ବାଡ଼ିରେ କେତେ କେତେ ଆମ୍ବ ହେଇଛି, କେତେ କେତେ ବଡ଼ ଆମ୍ବ ହେଇଛି। ଘରେ ସବୁ କାମ ସାରିକି ଆମେ ଟିକେ ଏବେ ଷ୍ଟାଡ଼ିୟମ୍ ଆସିଛୁ। ଗରମ ହେଉଛି, ଷ୍ଟାଡ଼ିୟମରେ ଟିକେ ବସିକି ଯିବୁ। ହଜବେଣ୍ଡ ମୁଁ ଆସିଛୁ। ଚାଲନ୍ତୁ, ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁ, ଦେଖୁ ଷ୍ଟାଡ଼ିୟମ୍ ଯିବା। ଏଟା ହେଲା ମଲ୍ଟି ପର୍ପୋଜ୍ ଇଣ୍ଡୋର ଷ୍ଟାଡ଼ିୟମ୍, ବ୍ୟାସନଗର। ସେଠି ସବୁ ଖେଳ ହେଉଛି। ସ୍ଲଟ୍ ବୁକିଂ କରିବେ, ଅନଲାଇନ୍ରେ ସ୍ଲଟ୍ ବୁକିଂ କଲେ ଯାଇକି ସେ ତା ଭିତରେ ଖେଳିପାରିବେ। ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ, ହଜବେଣ୍ଡ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି। ପହଞ୍ଚିଗଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, love you all, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଦେଖିବେ, କେମିତି ଲାଗୁଛି କମେଣ୍ଟ କରି କହିବେ। ତ ରହୁଛି,